ସାରା ବିଶ୍ୱକୁ ଭୟଭୀତ କରୁଥିବା ଓ ପରମାଣୁ ଧମକ ଦେଉଥିବା ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କୁ ନେଇ ଆସିଛି ବଡ଼ ଖବର। ଚର୍ଚ୍ଚା ହେଉଛି, ଉତ୍ତର କୋରିଆର ଏହି ସୁପ୍ରିମ ଲିଡରଙ୍କର ହୋଇଛି ଅନ୍ତ। କିଛି ଦିନ ତଳେ ସେ କୋମାକୁ ଚାଲି ଯାଇଥିବା ସୂଚନା ମିଳିଥିଲା। ହେଲେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। କିମ୍ ଜୋଙ୍ଗ ଉନ୍ ଉତ୍ତର କୋରିଆର ସୁପ୍ରିମ ଲିଡର। ତାଙ୍କ ଅନୁମତି ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ। ଷୋଡ଼ଶ ଲୁଇଙ୍କ ଭଳି କିମ୍ ମଧ୍ୟ ନିଜକୁ ନର୍ଥ କୋରିଆର ଭଗବାନ ବୋଲି ମାନନ୍ତି। ସେ କୁହନ୍ତି, "I am the state and my words are law." ଅର୍ଥାତ୍ ମୁଁ ହେଉଛି ରାଷ୍ଟ୍ର ଏବଂ ମୋର ପ୍ରତ୍ୟେକଟି ବାଣୀ ହେଉଛି ଆଇନ। କିମ୍ଙ୍କ ଆଦେଶକୁ ପ୍ରତ୍ୟାଖ୍ୟାନ କରିବାର ପରିଣତି କ'ଣ ହୁଏ, ସେ କଥା କେବଳ ଉତ୍ତର କୋରିଆବାସୀ ନୁହେଁ, ପୁରା ବିଶ୍ୱକୁ ଜଣା। କିମ୍ଙ୍କ ବିରୁଦ୍ଧରେ ମୁହଁ ଖୋଲିବା ପୂର୍ବରୁ ଉତ୍ତର କୋରିଆବାସୀ 100 ଥର ଚିନ୍ତା କରିଥାନ୍ତି। ନିଜର କ୍ଷମତା ବଳରେ ସମସ୍ତଙ୍କୁ ଚୁପ୍ କରି ରଖୁଥିବା ତାନାଶାହ କିମ୍ ଜଙ୍ଗ ଶେଷରେ ନୀରବି ଯାଇଛି। କିମ୍ଙ୍କ ଉତ୍ତରାଧିକାରୀ ଭାବେ ତାଙ୍କ ଭଉଣୀ କିମ୍ ୟୋ ଜଙ୍ଗ ନିଯୁକ୍ତି ପାଇବାକୁ ଯାଉଥିବା ପ୍ରକାଶ ହୋଇଛି। ଏହା ସତ୍ୟ ହୋଇଥିଲେ ୟୋ ହେବେ ଦେଶର ପ୍ରଥମ ମହିଳା ଶାସକ। ଗତ କିଛି ଦିନ ହେଲା ସର୍ବସାଧାରଣରେ ଦେଖାଯାଉନଥିବା କିମ୍ କୋମାରେ ଥିବା ନେଇ ରବିବାର ସୂଚନା ମିଳିଥିଲା। 2011ରୁ କ୍ଷମତାରେ ଥିବା 36 ବର୍ଷୀୟ କିମ୍ଙ୍କ ମୃତ୍ୟୁ ନେଇ ଏପ୍ରିଲରେ ଖବର ପ୍ରକାଶ ପାଇଥିଲା। କିନ୍ତୁ କିଛି ଦିନ ଅନ୍ତରରେ ଏକ କାର୍ଯ୍ୟକ୍ରମରେ ତାଙ୍କର ଆବିର୍ଭାବ ଘଟିବା ପରେ ଇଏ ସମ୍ପର୍କିତ ଆଲୋଚନାର ଅନ୍ତ ଘଟିଥିଲା। ଗତ ମାସରେ ସେ କରୋନା ସଂକ୍ରମିତ ହୋଇଥିବା ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। କିମ୍ଙ୍କ ଶାରୀରିକ ଓଜନ ଅତ୍ୟଧିକ ଭାବେ ବଢ଼ିଯାଇଛି ଓ ସେ ବିନା ସହାୟତାରେ ଚଲାବୁଲା ଅବସ୍ଥାରେ ନଥିବା ପ୍ରକାଶ ହୋଇଥିଲା। ତାଙ୍କର ଉତ୍ତରାଧିକାରୀଙ୍କ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଚୂଡ଼ାନ୍ତ ନ ହେବା ପର୍ଯ୍ୟନ୍ତ କିମ୍ଙ୍କ ମୃତ୍ୟୁ ସମ୍ପର୍କରେ ଘୋଷଣା କରାଯିବ ନାହିଁ ବୋଲି ସୂଚନା ମିଳିଛି। ଅତୀତରେ ମଧ୍ୟ ତାଙ୍କ ପିତା କିମ୍ ଜଙ୍ଗ ଇଲଙ୍କ ମୃତ୍ୟୁକୁ ମଧ୍ୟ ଗୋଟିଏ ମାସ ପର୍ଯ୍ୟନ୍ତ ଗୁପ୍ତ ରଖାଯାଇଥିଲା। ଏଠାରେ କହି ରଖୁଛୁ, କିମ୍ ଜଙ୍ଗ ଉନ୍ 2011ରେ ଉତ୍ତର କୋରିଆର ୱାର୍କର୍ସ ପାର୍ଟିର ନେତା ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। 2012ରେ କୋରିଆନ ପିପୁଲ୍ସ ଆର୍ମିର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହୋଇଥିଲେ। 2017 ମସିହାରେ ପରମାଣୁ ପରୀକ୍ଷଣ କରି ବିବାଦକୁ ଆସିଥିଲେ।
Now, North Korea's reckless pursuit of nuclear weapons and ballistic missiles threatens the entire world with unthinkable loss of human life.
2017-18 ମସିହାରେ ଆମେରିକା, ଦକ୍ଷିଣ କୋରିଆ ଏବଂ ଜାପାନ ସହ ବିବାଦର ସୂତ୍ରପାତ ହୋଇଥିଲା, ଯାହା ଅତି ଭୟଙ୍କର ରୂପ ନେଇଥିଲା। ଯେପରି ଭାବେ କିମ୍ ଜଙ୍ଗ ଉନ୍ ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ତୀକ୍ଷ୍ଣ ଭାଷାର ପ୍ରୟୋଗ ହେଉଥିଲା, ସେଥିରେ ସାରା ବିଶ୍ୱବାସୀ ଆତଙ୍କିତ ହୋଇପଡ଼ୁଥିଲେ। ପ୍ରାୟ ସମସ୍ତଙ୍କ ମଧ୍ୟରେ ତୃତୀୟ ବିଶ୍ୱଯୁଦ୍ଧର ଚିତ୍ର ଉଙ୍କି ମାରୁଥିଲା। ଆମେରିକା ଏବଂ ନର୍ଥ କୋରିଆ ପରସ୍ପରକୁ ପରମାଣୁ ବୋମାର ଧମକ ଦେଉଥିଲା, ଆଉ ଏଥିରେ ଜାତିସଂଘ ମଧ୍ୟ ଏକ ପ୍ରକାର ପଙ୍ଗୁ ପାଲଟି ଯାଇଥିଲା। ଶେଷରେ ନର୍ଥ କୋରିଆ ନିଜ ପରମାଣୁ ବେସ୍ ଧ୍ୱଂସ କରିବା ପରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ତିକ୍ତତା ଶାନ୍ତ ପଡ଼ିଥିଲା। Bureau report, Odia top.